ଆପଣ ଜାଣନ୍ତି ଭଗବାନ ଶଙ୍କର କାହିଁ ଶ୍ମଶାନରେ ରୁହନ୍ତି? ଆପଣ କହିବେ ଶ୍ମଶାନ ନିବାସୀ, କାହିଁ ଶ୍ମଶାନରେ ରୁହନ୍ତି? ଅନେକ କାରଣ ରହିଛି। ଯାହାଙ୍କର କୃପାରୁ କେତେ କେତେ ମହଲା ଘର ତିଆରି ହେଉଛି ନ କହିବା ଭଲ, ଆପାର୍ଟମେଣ୍ଟଠୁ ଆରମ୍ଭ କରି ଡୁପ୍ଲେକ୍ସ ଟ୍ରିପ୍ଲେକ୍ସ ପର୍ଯ୍ୟନ୍ତ। ଆଉ ସେ ମହାଦେବ ରହୁଛନ୍ତି କେଉଁଠି ନା ଶ୍ମଶାନରେ। ସ୍ୱୟଂ ମହେଶୌ ଶ୍ୱଶୁର ନଗେଶ ସଖା ବିତେଶ ତନୟ ଗଣେଶ। ନିଜେ ମହେଶ୍ୱର, ସଖା ହେଉଛନ୍ତି ବିତେଶ୍ୱର କୁବେର, ଶ୍ୱଶୁର ହେଉଛନ୍ତି ନଗେଶ୍ୱର ମାନେ ହିମାଳୟ, ଆଉ ପୁତ୍ର ହେଉଛନ୍ତି ଗଣେଶ୍ୱର, ସାକ୍ଷାତ ଗଣନାଥ ଗଣପତି ଗଣେଶ। ଏତେ ଈଶ୍ୱର ପଦବାଚ୍ୟ ଶବ୍ଦ ସଂଯୋଜିତ ହେଇକରି ମଧ୍ୟ ନିଜେ ତଥାପି ଭିକ୍ଷାଟନମେବ ଶମ୍ଭୋ, ଭିକ୍ଷାରୀ ଭଳିଆ ରହୁଛନ୍ତି ଏବଂ ଶ୍ମଶାନରେ ନିବାସ କରୁଛନ୍ତି। ଆପଣ ଜାଣନ୍ତି ଲିଙ୍ଗରାଜଙ୍କ ମନ୍ଦିର ବେଢ଼ାରେ ଜଣେ ବିଶ୍ୱକର୍ମା ମହାଦେବ ଅଛନ୍ତି। ଯଦି କୌଣସି ବ୍ୟକ୍ତିର ଘର ତିଆରି ହେଇପାରୁନଥିବ ଅବା ଘର ତିଆରି ହେଇଯାଉଛି ସମ୍ପୂର୍ଣ୍ଣ ହେଇପାରୁନଥିବ, ଇଣ୍ଟେରିୟର କାମ ହେଇପାରୁନଥିବ, ସବୁ ହେଇଯାଇଛି, ଘର ପ୍ରତିଷ୍ଠା ହେଇପାରୁନଥିବ, ଅବା ସବୁ ଘର ପ୍ରତିଷ୍ଠା ବି ସରିଛି କିନ୍ତୁ ଗୃହ ପ୍ରବେଶ ହେଇପାରୁନଥିବ, ସେ ଲିଙ୍ଗରାଜଙ୍କ ମନ୍ଦିରର ପଶ୍ଚିମ ପଟ ବେଢ଼ାରେ ଥିବା ବିଶ୍ୱକର୍ମା ମହାଦେବଙ୍କ ପାଖରେ ଯଦି ଗୁଆ ନଡ଼ିଆ ବସେଇଦେବ, ତାର 6 ମାସ ଭିତରେ ଗୃହ ପ୍ରବେଶ ହେଇଯିବ। ଯେଉଁ ମହାଦେବଙ୍କର ଏ ପ୍ରକାର ଅପୂର୍ବ ପରାକ୍ରମ ରହିଛି, ସେ ନିଜେ କେଉଁଠି ରହୁଛନ୍ତି? ଶ୍ମଶାନରେ। କାହିଁ ଜାଣନ୍ତି? ଅନେକ କାରଣ, ଆପଣ ଗଣିବା ଆରମ୍ଭ କରନ୍ତୁ। ପ୍ରଥମ କାରଣ ଏମିତି ହେଇପାରେ, ଶ୍ମଶାନ ହେଉଛି ଏମିତି ଗୋଟିଏ ସ୍ଥାନ ଯେଉଁଠି ଜୀବନର ଚରମ ସତ୍ୟ ସହିତ ଜୀବ ମିଳିତ ହେଇଥାଏ, ନୁହେଁ? ଆଉ ସେ ସତ୍ୟ ହେଉଛି ମରଣ। ଆଉ କହିବା ବାହୁଲ୍ୟ ଦର୍ଶକ ବନ୍ଧୁ, ଶଙ୍କର ଭଗବାନ ନିଜେ ହେଉଛନ୍ତି ସତ୍ୟଂ ଶିବଂ ଆଉ ସୁନ୍ଦରମ, ନିଜେ ହେଉଛନ୍ତି ସତ୍ୟ। ତେଣୁ ଯେତେବେଳେ ଗୋଟିଏ ଜୀବ ନିଜର ଜୀବନର ଚରମ ସତ୍ୟ ସହିତ ମିଳିତ ହେବାକୁ ଯାଉଛି, ଯାହାକି ମରଣ, ସେ ସତ୍ୟର ଯେ ମହାଦେବତା, ଯିଏ ନିଜେ ସତ୍ୟ ସ୍ୱରୂପ, ଯିଏ ସତ୍ୟ ସଂକଳ୍ପ, ଯିଏ ସତ୍ୟବ୍ରତ, ମହାଦେବଙ୍କ ସହିତ ମିଳନର ଆବଶ୍ୟକତା ରହିଛି। ସେଥିପାଇଁ ଭଗବାନ ଶଙ୍କର ସତ୍ୟ ସଂକଳ୍ପ ଭାବରେ, ସତ୍ୟ ଶିବ ସୁନ୍ଦର ଭାବରେ ଶ୍ମଶାନରେ ନିବାସ କରୁଛନ୍ତି, ପ୍ରଥମ। ଦ୍ୱିତୀୟ, ଶଙ୍କର ଭଗବାନ ହେଉଛନ୍ତି ପ୍ରଳୟର ଦେବତା, ନୁହେଁ? ପ୍ରଳୟ ତାଣ୍ଡବ ରଚନା କରନ୍ତି। ନୃତ୍ତାବସାନି ନଟରାଜ ରାଜନ ନନାଦ ଢକ୍କା ନବ ପଞ୍ଚବାରେ। ନାଚିଲା ବେଳେ ତାଙ୍କ ଭଳିଆ ନାଟୁଆ ନଟରାଜ କିଏ ଅଛନ୍ତି କୁହନ୍ତୁ ତ? ଆଉ ଯେତେବେଳେ ସିଏ ପ୍ରଳୟ ତାଣ୍ଡବ ସଂରଚନା କରନ୍ତି ଦର୍ଶକ ବନ୍ଧୁ ଜଗତରେ, ଆଉ ଜୀବର ପ୍ରଳୟ ହେଉଛି ତାର ମୃତ୍ୟୁ, ନୁହେଁ? ଯେମିତି ସଂସାରର ପ୍ରଳୟ ତାର ବିଲୀନ ହେଇଯିବା, ସେମିତି ଜୀବ ଶରୀରର ପ୍ରଳୟ ହେଉଛି ତାର ମୃତ୍ୟୁ। ତେଣୁ ପ୍ରଳୟର ଦେବତା ଯେତେବେଳେ ଜୀବର ପ୍ରଳୟ ହେଉଥିବ ସେଥିପାଇଁ ମିଳିତ ହେବେ, ସେଥିପାଇଁ ଶ୍ମଶାନ ହେଉଛି ତାର ମିଳନ ସ୍ଥଳ। ପ୍ରଳୟର ଦେବତା ଆଉ ଏ ଜୀବର ଶରୀରର ପ୍ରଳୟ ହେଉଛି, ସେଥିପାଇଁ ମିଳିତ ହେଉଛନ୍ତି। ଏହା ହେଉଛି ଦ୍ୱିତୀୟ ପ୍ରମାଣ। ତୃତୀୟ ମତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଜୀବର ମୃତ୍ୟୁ ହେଉଛି ସୁନ୍ଦରତମ। କାହିଁ ଜାଣିଛନ୍ତି? ଯେତେବେଳେ ମରଣ ହୁଏ, ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଆମ ପାଇଁ ସିନା ଦୁଃଖ, ଆମର ଆତ୍ମୀୟ ସ୍ୱଜନଙ୍କ ମୃତ୍ୟୁ ହେଇଗଲା ବୋଲି, କିନ୍ତୁ ତା ପାଇଁ ଆନନ୍ଦପ୍ରଦ। ନା କେମିତି? ନା ଇଏ ଗୋଟେ ଜୀବର ଅନ୍ତ ହେଲା, ପୁଣି ଆଉ ଗୋଟେ ନୂଆ ଜୀବନ ଆରମ୍ଭ ହେବ। ଗୋଟେ ନୂଆ ଆରମ୍ଭ ମଧ୍ୟ ଶ୍ମଶାନ ବୟାନ କରିଥାଏ, ଯାହାକି ସୁନ୍ଦରମୟ। ସଂସାର ପ୍ରତ୍ୟେକ ଆରମ୍ଭ ହେଉଛି ସୁନ୍ଦରପୂର୍ଣ୍ଣ। ଦର୍ଶକ ବନ୍ଧୁ, ଶ୍ମଶାନ କେବଳ ପ୍ରଳୟର ସାକ୍ଷୀ ତା ନୁହେଁ, ଗୋଟେ ନୂଆ ଆରମ୍ଭର ବି ସାକ୍ଷୀ। ନା କେମିତି? ନା ଯେତେବେଳେ ଜୀବ ମୃତ୍ୟୁବରଣ କରିବ, ତାର ଶରୀରର ବିସର୍ଜନ ହେଇଯିବ, ଶରୀରର ସଂସ୍କାର ହେଇଯିବ। ଶ୍ରୀମଦ୍ ଭଗବତ ଗୀତାଙ୍କର ଅନୁସାରେ ଯିଏ ଜନ୍ମଗ୍ରହଣ କରେ ସେ ମୃତ୍ୟୁବରଣ କରେ, ଆଉ ଯିଏ ମୃତ୍ୟୁବରଣ କରେ ସେ ଜନ୍ମଗ୍ରହଣ କରେ। ଧ୍ରୁବଂ ଜନ୍ମ ମୃତସ୍ୟ ଚ, ଯିଏ ମରେ ତାର ଜନ୍ମ ରହିଛି, ଅର୍ଥାତ୍ ଆଉ ଗୋଟେ ଜନ୍ମର ମଧ୍ୟ ସଂକେତ ଦେଇଥାଏ ସେ ସ୍ଥାନ ଶ୍ମଶାନ, ଯାହାକି ସୁନ୍ଦରମୟ। ଆଉ ଶଙ୍କର ଭଗବାନ ନିଜେ ହେଉଛନ୍ତି ସତ୍ୟଂ ଶିବଂ ସୁନ୍ଦରଂ। ସିଏ ସେମିତି ଜୀବକୁ ସ୍ୱାଗତ କରନ୍ତି ତାର ନୂଆ ଜୀବନ ପାଇଁ, ସେ କେମିତି ଜୀବର ଜୀବନ ଧନ ଜଗନ୍ନାଥଙ୍କୁ ପ୍ରାପ୍ତ ହେଇଯିବ। ଇଏ ତୃତୀୟ କାରଣ। ଆଉ ଚତୁର୍ଥ କାରଣ କ'ଣ ଜାଣିଛନ୍ତି? ଜୀବ କେଉଁଠି ହଁ କରିପାରେ ବା ନାହିଁ କରିପାରେ, ବାହାରେ ହଁ କରିପାରେ କିମ୍ବା ନାହିଁ କରିପାରେ, କିନ୍ତୁ ଶ୍ମଶାନ ଭୂମିରେ ସ୍ୱୀକାର କରେ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ନୁହେଁ? ଆଉ ଯେଉଁଠି ରାମ ନାମ ସତ୍ୟ, ସେଠି ରାମେଶ୍ୱର ରୁହନ୍ତି, ଯାହାଙ୍କର ରାମ ନାମ ହିଁ କଣ୍ଠହାର। ହସ୍ତେକ୍ଷମାଳା ହୃଦି କୃଷ୍ଣ ତତ୍ତ୍ୱଂ ଜିହ୍ୱାଗ୍ର ଭାଗେ ବର ରାମ ନାମ ୟଦମସ୍ତକେ କେଶବ ପାଦ ତୀର୍ଥଂ ଶିବଂ ମହାଭାଗବତଂ ସ୍ମରାମି। ଏ ପ୍ରକାର ଭଗବାନ ଶଙ୍କରଙ୍କର ସ୍ୱରୂପ ଚିହ୍ନିତ ହେଇଛନ୍ତି, ଯେ ନିତ୍ୟ ରାମ ରାମ କୁହନ୍ତି। ତୁମ ପୁନି ରାମ ରାମ ଦିନ ରାତି ସାଦର ଜପହୁଁ ଅନଙ୍ଗ ଅରାତି। ଯିଏ ରାମ ବୋଲି ଉଚ୍ଚାରଣ କଲେ 87,000 ବର୍ଷର ସମାଧି ଲାଗିଯାଇଥାଏ। ଏ ପ୍ରକାରର ପରମ ପୁନୀତ ରାମ ନାମର ଯେ ପରମ ନାମମୟ ସ୍ୱରୂପ ହେଇଛନ୍ତି ଭଗବାନ ଶଙ୍କର। ପେୟଂ ପେୟଂ ଶ୍ରବଣ ପୁଟକେ ରାମ ନାମାଭିରାମ, ଯାହାଙ୍କର ରାମ ନାମ ହିଁ ବ୍ୟସନ ଆଉ ଅତ୍ୟନ୍ତ ପ୍ରିୟ। ଆଉ ଯେଉଁଠି ରାମ ନାମକୁ ସତ୍ୟ ବୋଲି ଚିହ୍ନିତ କରାଯାଉଛି, ସେ ସ୍ଥାନକୁ ଭଗବାନ ଶଙ୍କର ପରିତ୍ୟାଗ କରିବେ କେମିତି? ସେଥିପାଇଁ ଭଗବାନ ଶଙ୍କର ଶ୍ମଶାନ ନିବାସୀ। ଏ ଚତୁର୍ଥ କାରଣ। ଆଉ ପଞ୍ଚମ ହେଉଛି ଶ୍ମଶାନ ବୈରାଗ୍ୟ, ନୁହେଁ? କେତେବେଳେ ନିଜର ଆତ୍ମୀୟ ସ୍ୱଜନ ବା ଆପଣ ଶ୍ମଶାନକୁ ଯାଆନ୍ତୁ, ସ୍ୱର୍ଗଦ୍ୱାରକୁ ଯାଆନ୍ତୁ, ସତୀଚୌରା ଯାଆନ୍ତୁ କଟକରେ, ଆପଣ ଦେଖିବେ ଯେତେବେଳେ ଲୋକର ଦେହକୁ ବିସର୍ଜନ କରାଯାଉଛି, ତେବେ ଯେତେବେଳେ ଲୋକର ଦେହକୁ ଅଗ୍ନି ମାଧ୍ୟମରେ ତାକୁ ସଂସ୍କାର କରାଯାଉଛି। ଆପଣଙ୍କୁ ଲାଗିବ ଏ ସଂସାରରେ କିଛି ବି ନାହିଁ ନା, ସବୁ ମୁଠାଏ ପାଉଁଶରେ ଶେଷ ହେଇଯାଉଛି। ଏତେ ବଡ଼ ଶରୀର ମୁଠାଏ ପାଉଁଶ ହେଇଯାଉଛି। ଅର୍ଥାତ୍ ବୈରାଗ୍ୟର ପ୍ରତୀକ, ବୈରାଗ୍ୟ ଭୂମି। ଶ୍ମଶାନରେ ଥିବା ଲୋକର କସ୍ମିନ୍ କାଳରେ ଐଶ୍ୱର୍ଯ୍ୟ ପ୍ରତି ଆଗ୍ରହ ସୃଷ୍ଟି ହେବନି, ହେବ କେବେ ବି ନୁହେଁ। ହଁ, ଶ୍ମଶାନରୁ ଆସିବାର 15 ମିନିଟ୍ ପରେ ହେଇଯାଇପାରେ, ଶ୍ମଶାନରେ ଥିବା ସମୟରେ ହେବନି। ସବୁକିଛି ଲାଗିବ କି ସଂସାରରେ କିଛି ବି ନାହିଁ, ଏ ସଂସାରରେ ସବୁକିଛି ଛାଡ଼ିବାର ଅଛି। ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ଆଉ ଭଗବାନ ଶଙ୍କର ହେଉଛନ୍ତି ପରମ ବୀତରାଗୀ ବୈରାଗୀ, ବୈରାଗୀଙ୍କର ଦେବତା ହେଉଛନ୍ତି ଭଗବାନ ଶଙ୍କର। ଇଏ ପଞ୍ଚମ କାରଣ ହେଇପାରେ, ଏଥିପାଇଁ ଭଗବାନ ଶଙ୍କର ଶ୍ମଶାନରେ ନିବାସ କରନ୍ତି। ଆଶା ଏ ଭାବ ଆପଣଙ୍କୁ ଖୁବ୍ ପ୍ରେରଣ କରିଥିବ। ଇଏ 5 ଗୋଟି କାରଣ ଯୋଗୁଁ ଭଗବାନ ଶଙ୍କର ଶ୍ମଶାନ ନିବାସୀ ଆଉ ଆମକୁ ଶିକ୍ଷା ପ୍ରଦାନ କରୁଛନ୍ତି। ଜୀବନରେ ଆପଣ ଅନୁରାଗ ରଖନ୍ତୁ କେବଳ ଜଗନ୍ନାଥଙ୍କ ପ୍ରତି, ଆସକ୍ତି ରଖନ୍ତୁ କେବଳ ମହାପ୍ରଭୁଙ୍କ ପ୍ରତି, ବିରକ୍ତି ରଖନ୍ତୁ ସଂସାର ପ୍ରତି, ଯାହାକୁ ଡିଟାଚଲି ଆଟାଚଡ ବୋଲି ଓଡ଼ିଶାର ବିଶିଷ୍ଟ ଦିବ୍ୟ ଜୀବନ ସଂଘର ମହାପୁରୁଷ ସ୍ୱାମୀ ଶ୍ରୀ ଶିବଚିଦାନନ୍ଦ ସରସ୍ୱତୀ ମହାଭାଗ କୁହନ୍ତି। ସଂସାରକୁ କେମିତି ଭଲ ପାଇବେ, କେମିତି ସଂସାରରେ ଆପଣ ରହିବେ ନା ଡିଟାଚଲି ଆଟାଚଡ, ବିରକ୍ତ ଭାବରେ ଆସକ୍ତ ହେବେ। ବିରକ୍ତିର ଭିତ୍ତିଭୂମି ଉପରେ ଆସକ୍ତିର ଅଟ୍ଟାଳିକା ତିଆରି ହେଇଥିବ, ଅର୍ଥାତ୍ ଯେଉଁ କ୍ଷଣ ଚାହିଁବ ସେ ଅଟ୍ଟାଳିକା ବିଧ୍ୱଂସ ହେଇଯିବ। ଆସକ୍ତି ଥିବ କେବଳ ମହାପ୍ରଭୁଙ୍କ ପାଖରେ। ଏତିକି ଶ୍ରୀ ଚରଣାର ବିନ୍ଦରେ ଅଳି, ହେ ପ୍ରଭୁ, ହେ ଭଗବାନ ଶଙ୍କର ଭୂତ ଭାବନ, ଆପଣ ଏମିତି ଅନୁଗୃହୀତ କରୁଥାନ୍ତୁ ଆମଭଳି ଦୀନହୀନ ପତିତ ଅକିଞ୍ଚନକୁ। ଆମେ କେବଳ ଆଉ କେବଳ ଆପଣଙ୍କର ପ୍ରାଣ ପ୍ରିୟତମ ପ୍ରାଣେଶ୍ୱର ମହାପ୍ରଭୁଙ୍କର ଚିନ୍ତନରେ ବ୍ୟତୀତ ହଉ, ଆଉ ସଂସାରର ଭୋଗ ଯୋଗ ପ୍ରତି ଆମର ଆସକ୍ତି ନ ଆସୁ। ଜୟ ଜଗନ୍ନାଥ।